ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ବାହୁଡ଼ା ଯାତ୍ରା।
ହାପି ବାହୁଡ଼ା ଯାତ୍ରା।
ଆମେ ତ ଘରୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ବର୍ତ୍ତମାନ 7:30 ହେଲା। ଯେହେତୁ ଘରକୁ କାଲି ଯାଇଥିଲୁ, 7:30 ହେଲା ଆସିକି ପହଞ୍ଚିଲୁ। ପହଞ୍ଚିଲୁ କ'ଣ କି, ଆଉ ଟିକେ ରହିକି ଖାଇ ପିଇକି ଆସିଥାନ୍ତୁ, କିନ୍ତୁ ଯେହେତୁ ଏରା ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ସଜାସଜି ହେଇନି, ତାପରେ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ଆଜି ଏପଟକୁ ଆସିବ, ଫ୍ୟାନ୍ ଖୋଲା ହେବ, ଇନଭର୍ଟର ବି କନେକ୍ସନ୍ ହେବ, ତେଣୁ ଆମେ ସକାଳୁ ସକାଳୁ ପଳେଇ ଆସିଲୁ। ଆସୁ ଶୋଇଥିଲା ମାନେ ତାର 7ଟା ଏବେ ନିଦ ଭାଙ୍ଗି ଯାଉଛି। ନାଇଁ କି ଆସୁ? ଆଗରୁ 9ଟା ଯାଏ ଶୋଉଥିଲା, ଏବେ 7ଟା ବେଳକୁ ତା ନିଦ ଭାଙ୍ଗି ଯାଉଛି। ଆଉ ବୁଝିଲୁ? ଆଉ ଏଥର ଦେଖ କୋଉ ଭଳିଆ
ଗୁଡ୍ ମର୍ଣ୍ଣିଂ। ନିଦ ଛାଡ଼ିନି, କିନ୍ତୁ ପଳେଇ ଆସିଲୁ।
ଗାଧେଇନୁ, କିଛି କରିନୁ, ପଳେଇ ଆସିଲୁ।
ଗାଧେଇନୁ, ପଳେଇ ଆଜି ତ କାମଟା ଆଖି ନାଚୁଛି, ଏଠି ରହିବାକୁ ମନ, ଆଉ କଣ କରିବୁ?
ଯେହେତୁ ପୁଣି ତ କାମ ଦାମ ହବ, ପୁଣି ହବ ଆଉ।
ବୋଉ କହୁଥିଲେ ରୋଷେଇ ଫୋଷେଇ ସାରି ଖାଇ ପିଇ ଯିବ। ମୁଁ କହିଲି ରୋଷେଇ ଫୋଷେଇ ସାରି ଖାଇ ପିଇ ଗଲା ବେଳକୁ ଆଉ କିଛି କରିହବନି। କାଲି ଦିନଟା ଛୁଟି, ଇଏ ଏଠୁ ପଳେଇବେ, ମୁଁ ଏଠୁ ହଇରାଣ ହେବି। 2 ଦିନ ଛୁଟି ମାନେ କରିବୁ।
ଯାହା କାମ ଅଛି ସାରିବ ଆଉ।
ଆସୁ, କଣ ଇଏ?
ଇଆଡ଼େ ଠିଆ ହେଇଗଲାଣି ଡ୍ରେସିଂ ଟେବୁଲ ଉପରେ।
ବର୍ଷା ବି ଆସିଲାଣି, କାମ ମାନେ ସରିବନି, ଏତିକି କାମ ଅଛି।
ଯାହା ହବ ଆଉ।
ଭୋଜି ଖାଇକି ଆଉ ଗୋଡ଼ ହାତ ଏଇଟା ଦେ ମ।
ଆସୁ, ଗୋଟେ 100 ଟଙ୍କା ଆଣିକି ଆସି କେତେ ଟଙ୍କା ଦେଖିବା?
ଏଟା ମୁଁ ପାଇଛି ରାସ୍ତାରୁ।
ରାସ୍ତାରୁ ପାଉଛୁ ସବୁ 100 ଟଙ୍କିଆ?
ତତେ କିଏ ମତେ 100 ଟଙ୍କା ପକେଇ ଯାଉଛି, ଆସୁ ନବ।
ତା ଗୁମ୍ଫା କାଇଁ? ସେ ଗଳି ଗଳି ଧରିକି ତଳକୁ ପଳେଇ
ତା କୁମ୍ପାଟା ଅଛି, ସେ ପକେଇବ ମନ ମନ ଉଠେଇବା କଥା।
ଗୋଟେ ମୂଷାଟା ମରିକି ପଡ଼ିଥିଲା।
ଗୋଟେ ମଶାରେ ମରିକି ପଡ଼ିଥିଲା ଲୋ।
କୋଉଠି?
ଛୋଟିଆ ମଶାରେ ବାହାର କରି ବାରିଆଡ଼େ ଫୋପାଡ଼ିଲି।
କେଣୁ କଥା ମନେ ମନେ ଆଣୁଛ?
ଯେତେ ପକେଇଛୁ ଆଉ କେତେ ଆଉ କୋଉଠୁ ଆଣୁଛୁ ତୁ?
ତମ ଗଦିରେ ଶୋଇବାକୁ ତ ମନ। ଏ ଭଗବାନ, ଏତେ ଖଟରେ ପଡ଼ିଥିଲା ମୋର। ହେଁ, ଗୋଟିଏ ଡନଲପ ଗଦି ନୁହଁ, ଶୋଇବା ମାନେ କେତେ ଶାନ୍ତି ହେଇନଥା। ଏଇରା ଏତେ କିଣିବା ଅପେକ୍ଷା।
କଣ ଶାନ୍ତି ରାଣ୍ଟ ଭଳିଆ ହେଇଯିବ, ଏଇଟା ପୁରା ଭଲ।
କେତେଟା ପଡ଼ିଛି?
ଏଇଟା ଦି ପରସ୍ତ ଗଦି, ତାପରେ ଗନ୍ଥା ଦିଟା, ତାପରେ ଏଇଟା ଗୋଟେ ଗଦି, ତାପରେ ବେଡସିଟ୍।
ତଥାପି କାହିଁ ଉଞ୍ଚା ହଉଛୁ?
ଦବି ଯାଉଛୁ।
ଆଉ କଣ ଅଛି? ସେ ହେଲ୍ପ କରି ଗୋଟେ ଗୋଟେ ଭାଙ୍ଗି ଦେଇକି ବସି ପଡ଼ିବ। କହିଲେ ହେଲ୍ପ କରିବ କ'ଣ, ଭାଙ୍ଗି ଦେଇକି ବସିବ? କ'ଣ ହେଲା ଆସୁ, ଟେକି ପାରୁନୁ? ହାଲିଆ ହେଇଗଲୁ? ଏଁ, ଏଇ ସବଟା ଆଣୁ, ହାଲିଆ ହେଇଗଲୁ? ଖାଲି ତ ଗାଁରେ ଗଲେ 100 ଥର କୁମ୍ପା ମାରିକି ଡେଉଁଥିଲୁ ତଳ ଉପର। ନା, ଭୂମିକମ୍ପ, ଭୂମିକମ୍ପ, ଓଲଟି ପଡ଼ିବ, ଓଲଟି ପଡ଼ିବ, ସବୁ ଓଲଟି ପଡ଼ିବ। ଆରେ ଆସେ, ବାପା ଖଟ ଆଣୁଛନ୍ତି। ଏଠି ଧରି ଠିଆ ହେଇଥା। ମୁଁ ଧରି ଠିଆ ଡେରି ହେଉଛି। ଠିଆ ହେଇଥା।
ମୁଁ ଟିକେ ବାବାଙ୍କ ଏକୁଟିଆ ଖଟ ଆଣୁଛ? ମାମା, ମାମା ଟେକିକି ନଉଛି।
ମାମା ଟେକି ପାରୁନି ରେ ବାବା।
ଆଉ ଖଟଟା ଘୋଷାରି ଘୋଷାରି ଆଣୁଛ।
କଣ କରିବୁ ଖଟଟା? ଦେଖି ଆସୁ। ମାରି ଯାଉଛି। ତାପରେ କଣ କରୁଛୁ?
ଅତି ଲାଗୁଛନ୍ତି।
ଓ
କଣ ଏଇଟା ବଡ଼ ହଉଛି, ଏଇଟା ଛୋଟ ହଉଛି?
ସମାନ ହବ, ସମାନ ତ।
ଆଉ ପକେଇଦେଲେ ସମାନ।
ଦେଖ ଯା।
ତା ନାଇଟ୍ ଲାଗିବ ଫ୍ୟାନରେ।
ଜାଣିବ
ତ ଶୋଇଯା, ତାପରେ ବସେଇ
ଦେଖ।
ବସେଇ ନା।
ଗୋଟିଏ ମଦି।
ମଶାରୁ କୋଉଠି କରିବା? ଉପରେ ଚଢ଼ି ଦେଇକି ଖଟରେ ଖଟ ଇଆଡ଼କୁ କର। ଭିଡ଼।
ଦେଖନ୍ତୁ, ମାମା ବର୍ତ୍ତମାନ ଆଲେଣାରେ ସବୁ ଥୋଇ ସାରିକି ଡ୍ରେସିଂ ଟେବୁଲରେ ଥୋଉଛି।
ଜାଣିଛୁ, ଯୋଉ ନେଲପାଲିଶ ନ ଲଗେଇ ଶୁଖିଗଲାଣି।
ହଁ।
ପଇସା ଦେଇକି ଆଣୁଥିଲେ।
ପଇସା ଦେଇକି ଆଣିଛୁ ବାବା।
ମାଗଣା ଟିକେ ଦେଇଥାନ୍ତ ନେଲ୍ ପଲିସ୍ ନା।
ଯିଏ କହିକି
ବାବାଙ୍କର ଚା କିଣିକି ଆଣୁଛ, ଘରେ କଲନି?
ରହମ, ଏଇନା ବେଳ ଅଛି, ଘରେ କରିକି କଣ ଦୌଡ଼ଟା ପଚାର ମାଛ ତ।
ଏତିକି ଜାଣୁନ।
ଟିକେ ଆମେ ରଖିଦେବୁ ଜାଣିକି ଆମେ 2 କପ୍ ଆଣିଛୁ, 3 କପ୍ ଆଣିଛୁ।
ପିଉନ।
ବହୁତ ତାତିବ ପୁରା।
ଛୋଟ ପିଲାମାନେ ହର୍ଲିକ୍ସ ପିଅନ୍ତି। ଏମିତି କର ଗୋଟେ ଫଟୋ ଗୋଟେ।
ମିଠା ହେଇନି।
ଏମିତି କର ଗୋଟେ ଫଟୋ ଗୋଟେ।
ହୁଁ, ମାନେ ଇଏ ଚାଉଳ ଖାଇବ।
ହୁଁ।
ଗଲା।
ଟିକେ ଥୋଉଛୁ ନା ଧରିକି ବଇଛୁ? ଟିକେ ବସିଛୁ ଗୋଟେ।
ଭଲ ଲାଗୁଛି ଆଉ।
ହୁଁ, କଣ କରୁଛୁ? କାଇଁ ଦେଖୁଥିଲୁ କିଛି?
ଆଉ କଣ କଲୁ?
ହୁଁ।
ମୁଁ ପୋଛା ହଉଛି ସବୁ।
ଆଉ
ନେଲ୍ ପଲିସ୍ କ'ଣ ଗଳି ପଡ଼ିବ?
ଆରେ, ଗଳି ପଡ଼ିଲାଣି।
ଆରେ, ନେଲ୍ ପଲିସ୍ ଗୁଡ଼ା ସବୁ ଶୁଖି ଯାଇଛି ନା ଭଲ ଅଛି?
ଅଧ ଶୁଖିଗଲାଣି, ଲୋଭରେ ପକଉନି।
ପକଉନୁ, ଖାଲି କିଣିକି ଆଣି ଦେଇଥା।
ଆଉ
ହୁଁ।
ଏଇଟା ଦେଖୁନ, ନଷ୍ଟ ହେଇଗଲାଣି।
କ'ଣ ହେଲା? ଗୋଟେ ଚାଟା ପିଉନୁ, ଏଠି ଥୁଆ ହେଇଛି ତଳେ, ଥଣ୍ଡା ହେଲାଣି। କିଣିକି ଆଣିଛି ଚା, ଦେଖୁଛୁ ଫାର୍ଷ୍ଟ ଟାଇମ୍।
ମିଠା ନୁହଁ।
ମିଠା ନୁହଁ କିଏ? ଆରେ, ସୁନିଆର କାଲି କପ୍ଟା ଦେଲ ଚା ପିଇଥିଲେ ଯୋଉ, କିଏ ଦେଲା ନାକି? ପାଇଲୁ ଗୋଟେ ଚଟିକିରି ଆଣିବା, ଘଣ୍ଟେ ଲାଗିଲାଣି। କୋଉଠୁ ପାଇଲୁ? ଧୋଇକି ଆଣିଲୁ, ଧୂଳି ହେଇଥିବ ବୋଲି। ଇଟଲି ଖିଆ ହବ। କ'ଣ କହୁଛୁ? ଏତେ ଗୁଡ଼ା ଖାଲି ତୁ ଏକୁଟିଆ ଖାଇବୁ, ଆମେ ସମସ୍ତେ ଖାଇବୁ ନା ଆଉ କ'ଣ ଖାଇବୁ? ଜଳଖିଆ ରୋଷେଇ ଗଲା ଡେରି ହେବ। ରେଣୁ, ଆଜି କ'ଣ ରୋଷେଇ ହେବ ନା? ମୁଁ ଟିକେ ଆଜି ଇଏ ଖାଇବାକୁ ଇଚ୍ଛା ଅଛି ଶିବ ମନ୍ଦିରରେ।
ସେଇଠି କରିବା।
କରିବା ଯେ, ତୋତେ ତ କି ସାଧା ଖାଦ୍ୟ ପସନ୍ଦ ନୁହଁ। ଶିବ ମନ୍ଦିର ଆଇଲି, ମନ୍ଦିର ଟିକେ ନେଇ ଆସିବ 2ଟା ମିଲି। ହଁ, ଗୋଟେ ମିଲି ତିନି ଜଣଙ୍କୁ ବଳିବ ନା? ଗୋଟେ ମିଲି ଆଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆସୁ ପାଠ ପଢ଼ୁଛି। ଆମେ ସେପଟେ ଆମର ସଜାସଜିରେ ବ୍ୟସ୍ତ। ଏପଟକୁ ଆଇଲା ବେଳକୁ ମୁଁ ତାକୁ ପଢ଼ୁଥା, ସେ ବସିକି ହେଲମେଟ୍ ଲଗେଇକି ପଢ଼ୁଛି। ଆସୁ, ଏଇଟା କ'ଣ ସବୁ ଗୋଟେ ନଖରାମି ଚାଲିଛି ତ ତମର? ହଁ, ୟେସ୍, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତି ମୁଁ ଜାଣିଛି, ବାଇକ୍। ପାଠ ପଢ଼ନ୍ତି ହେଲମେଟ୍ ଲଗେଇକି? ହଁ, ଖୁସି ଆଉ ନା? ହଉ ହଉ, ତୁ କହିଲା ପରେ ମୁଁ ଏବେ ଜାଣିଲି ନା। ଆଉ ସରିଗଲାଣି ଠାକୁର ପୂଜା ଆମର, ଠାକୁର ଘର ପରା ସଜାସଜି। ଆରେ, ବଢ଼ିଆ ସଜାଡ଼ିଛୁ ତ, ଜାଗା ହଉନି। ମୁଁ କହୁଥିଲି ଲେଖା ଏ ଉପର ଥାକଟା ଭଲ କାମ ଦେଇଛି ନା? ସବୁ ରହିଛି ଉପରେ। ଏଠି ଗଲେ ସ୍କ୍ରିନ୍ ଟାଣିବା କଥାରେ, ସ୍କ୍ରିନ୍ଟା ଟାଣିଦେବ।
ସ୍କ୍ରିନ୍ଟା କୋଉଠି ଟାଣିବ? ସାରେ, ସ୍କ୍ରିନ୍ଟା କେମିତି ଟାଣିବ? ମୁଁ ତ ଏଠି ମୋର କୋଉ ବାହାର କରିଦେବ?
ଏଇ ଯୋଉଟାକ ବାହାର କରିଦେବ।
ମୋର ମେନ୍ ଗୁଡ଼ାକ।
କେମିତି ହେଉଛି ମ? ଏଇଟା ତଳେ ଟାଣି ଦେଇକି ତାପରେ ପଠେଇଦେବା, ବୁଝିପାରୁନୁ? ସ୍କ୍ରିନ୍ଟା ଦେଇଦେଲା ପରେ ଏଇଟା ରଖିବା କ'ଣ? ହଉ, ସ୍କ୍ରିନ୍ଟା କୋଉଠି ରଖିବା? ଏମିତି କରକୁ ଆଉଛି ନେବ ହଉନି।
କ'ଣ ଚାଲିଛି ତମର? ଆ ତମେ ତ ଭଲ ଜାଣିଛ ମୋଠୁ।
ହଁ, ମୋ ଥାକ।
ଏ ଟର୍ଚ ଲାଇଟ୍ କଣ ଥୋଉଛ? ଟର୍ଚ ଲାଇଟ୍ ଜରି ପୁରେଇକି ତ ଚାର୍ଜର ଥୋଇଦବା।
ଆସୁ ଶୁଣିଆ, ଏଇଟା ତୋ ଥାକ ହେଲା। ଶୁଣୁ, ଏଇଠି ତୋର କେବଳ ବହି ତକ ହେଲା। ଏ ବର୍ଷ ସ୍କୁଲ ବହି, ଏଇଠି ରହିଲା ତୋର ହୋମୱାର୍କ।
ସବୁ ତ ତୋର, ଆଉ କଣ ଏତେ କଣ୍ଢେଇ ଏଠି ବହି।
ଏଇଟା ହେଲା ତୋର ପରୀକ୍ଷା ଖାତା ଆଉ ଏକ୍ଜାମ କପି ଆମେ ଯୋଉ ଘରେ କରୁଛୁ, ଡ୍ରଇଂ ଖାତା। ଏଇଠି ହେଲା ପୁରୁଣା ବହି ଗୁଡ଼ା ହେଲା।
ବାବାଙ୍କ ଦିଟା ବାଢ଼ିଛ, ମୋର କାଇଁ?
ଏଇଟା ବାବାର, ଏଇଟା ମାମାର।
ଏଇଟା ମୋର।
ତୋର ଏଇଥର ଭାତ ଖାଇଦେବୁ। ତୋ ମନ ତ ଯୋଉଥିରେ ଖାଇବୁ, ବାବା ସାଙ୍ଗରେ ଖା, ମାମା ସାଙ୍ଗରେ ଖା।
ଏଟା ଖାଇବିନି, ଭାତ ଖାଇଥାନ୍ତି ମୁଁ।
ଏଇଟା ଭାତରେ ଆଉ କ'ଣ କିରା? କ'ଣ ହେଲା?
ମିଲ୍ସ।
ରେଣୁ, ସେ ଭାତ ଖାଇଥାନ୍ତା ମିଲ୍ସ ଗୁରା। ହେଲୋ, କହୁଛୁ ମୁଁ ଭାତ ଖାଇଥାନ୍ତି ମିଲ୍ସ ଗୁରା। ମିଲ୍ସ ମାନେ କ'ଣ କହିଲୁ? ମିଲ୍ସ ମାନେ କ'ଣ?
ମିଲ୍ସ ମାନେ ପାର୍ସଲ।
ହଁ, ପାର୍ସଲ ତ, ଏଟା ଭାତ ନୁହଁ?
ହୁଁ।
ହଁ ତ, ଏଟା ପୁରା ଠାକୁରଙ୍କ ମନ୍ଦିର ପାଖରେ ପ୍ରସାଦ ରାଗ। ଆଜି ରୋଷେଇ କରିବାକୁ ସମୟ ହେଲାନି, କାମ।
ପାମ୍ପଡ଼ କାଇଁ?
ପାମ୍ପଡ଼ ଆଜି କରିନଥିଲା, ବର୍ଷା ପାଗ। ଭଲ ହେଇନି? ବଢ଼ିଆ ମନ୍ଦିର ଖାଦ୍ୟ ଗରମ ହେଲେ ମାରିଦିଅ। ଏଇଟା ନା ଡାଲି ଆଉ କ'ଣ ଦେଇଥିଲେ, ମିକ୍ସ ତରକାରୀ ଟିକେ ଆଉ ଭଜା ଟିକେ ଆଉ ଖଟା ଟିକେ ହେଲା।
ହଉ।
ମୁଁ ଫ୍ୟାନ୍ ମାରିବାକୁ କଣ କରୁଥିଲି କହିଲୁ? ଶୁଖିଯିବ। ଏ ରେଣୁ, ଆହାରେ ଶୁଖିଯିବ, ଶୁଖା ନା, ବର୍ଷା ଦଉଛି।
ହଉ ହେଲା।
ଏ ଏଟା କ'ଣ?
ତରକାରୀ।
ଡାଲି। ଏତିକିରେ ଖାଇବାକୁ ପୁରା ସବୁ ମୁଁ ତ ପାଇବନି ଟିକେ ଟିକେ।
ୟାର ଏଇଟାରେ।
ଏଇଟା ଅଛି।
ଏଇଟା ବାହାର କରୁନ।
ରହ, ଏଇଟା ମତେ ରଖିଦିଅନ୍ତୁ। ତରକାରୀ ବୋଧେ। ମାନେ ମନ୍ଦିର ଖାଇବାଟା ଗୋଟେ ଭଲ, ଜାଣିଛୁ ନା ନାଇଁ?
ସବୁ ରୋଲ, ଚାଉମିନ, ଚିକେନ।
ହଁ।
ମାମା, ଘର ଓଳାଓଳି କରିକି ଆଇଲୁ ଡ୍ରେନ୍ ସଫା କରିବାକୁ। ଏଇନା କ'ଣ ଦିଟା ଝାଡ଼ୁ ଦଉଥିଲୁ? ଭିଡ଼ିଓ କରାହେଇନଥିଲା। ହଁ, ଦିଟା ଝାଡ଼ୁ ଦଉଥିଲୁ, ଭିଡ଼ିଓ କରାହେଇନଥିଲା।
ଆଗ ଅଳିଆ ତ କାଢୁଛି, ତାପରେ ଶିଉଳି କଣ କାଢୁଛି।
ଡ୍ରେନ୍ ସଫା କରୁଛୁ ନାଇଁ? ଆଡ଼େ ରୋଷେଇ ଘର ପାଣି ଟ୍ୟାପ୍ ଲାଗିଛି।
ସେଇ ପିଆଜ ପକେଇ ପକେଇ ଦିଅ।
ମ୍ୟାଗି ହେଲା ବେଳେ ପଡ଼ିଛି।
ମୋର ମନେ ନାହିଁ, ମୋ ନାଇଟା ଖରାପ ହେଇଗଲା।
ପୋଛା ପୋଛି ଚାଲିଛି ଆମର।
ଆଜି ଠାକୁର ପୂଜା ଆରମ୍ଭ ହବ ତ।
ଏକାଦଶୀଟା ଅଛି ନାଇଁ କି? ଏକାଦଶୀ ମୁଁ ସଦାବେଳେ ତ ପୋଛା ହୁଏ, ଆଜି ନୂଆ ଘରଟାକୁ ଆଉ ଟିକେ ପୋଛା ହେଉଛି। ଆଉ ରେଣୁ, ଏ ରୋଷେଇ ଘର ସ୍ଲାବଟା କ'ଣ ତ ପରିଷ୍କାର ହେଇଯାଇଛି।
ଗୋଟେ ଗୋଟେ ତାର ଜାଲି ନଷ୍ଟ।
କ'ଣ?
ଗୋଟେ ଜାଲି ପୁରା ନଷ୍ଟ, ବାଲ୍ଟିରେ ପଡ଼ିଯାଇଛି।
ଓ, ଯୋଉ ତାର 10 ଟଙ୍କିଆ ଜାଲି।
ହଁ।
ଏ ଟିକେ ଚିକଣ ଲାଗୁଛି। ଏ ପୁରା ଯୋଉ ଅଠା ଲାଗୁଥିଲା ନୁହଁ?
ତଥାପି ଛାଡ଼ିନି।
ଆଉ ଥରେ ଏଥର ହେଲେ ହବ, ଏକା ଦିନ କ'ଣ ଛାଡ଼ିବ ନାଇଁ? ତଥାପି ତ ପୁରା ଭଲ ହେଇଯାଇଛି, ପୁରା ଯାଇଥିଲା। ଏଇଟା କ'ଣ ଗୋଟେ ରଙ୍ଗ ଫଙ୍ଗ ଲାଗିଛି ନା କ'ଣ କିରେ? ଧଳା ସିମେଣ୍ଟ କ୍ଷୀର ଢାଳିଲା ଭଳିଆ ହେଇଛି ଏଇଟା କ'ଣ? ଏଟା ଛାଡ଼ୁଛି ରେ ଏଠି ସିମେଣ୍ଟ ଗୁରା।
ହଁ, ହଉ।
ବାଲି ବାହାରି ପଡୁଛି।
ଆଉ ତ ଚାଲ, ଆସୁ କ'ଣ କରୁଛୁ? ଆସୁ ବର୍ତ୍ତମାନ ଡ୍ରଇଂ ଟ୍ୟୁସନରୁ ପଳେଇ ଆସିକି ମ୍ୟାଗି ଖାଉଛି। ଆଉ ମ୍ୟାଗି ଆସୁ ଗୋପଲୁ ଏଇନେ ପାଟିକି ଯାଉନଥିଲା, ଭିଡ଼ିଓ ବାଲା କ'ଣ ଏତେ ମେଞ୍ଚେ ପୁରଉଛି ନ। ହଉ, ଆଉ ଖାଇଦିଅ। କହୁଥିଲା ଦେଖିକି ଆସିବାକୁ ରଥରେ ଚଢ଼ିକି ଯାଏ। ଆମେ ତ ଗାଧେଇ ନ ଗାଧୁଆ ଅଛି, 9ଟା ହେଲାଣି, ଆଉ କେମିତି ରଥରେ ଚଢ଼ିଥାନ୍ତେ? ଦେଖିବା, ସମୟ ହେଲେ ଉପରଓଳି ଯିବା ଆଉ ହେଲା। ଉପରଓଳି ସମୟ ହେଲେ ଯିବା ଟିକେ ବୁଲିକି ଆସିବା। ବର୍ଷା ପାଗ ଭଲ ରହିବ ପାଗ ହେଲା, ଯିବା ଆଉ। ଆସୁ, ଦେଖିବା ଆଜି ସାରିପାରୁଛି କି ନାହିଁ ପଇଡ଼ଟାକୁ। ଆଉ ଚ୍ୟାଲେଞ୍ଜ ପଇଲା ଆସୁ। ଭିଡ଼ିଓ ହେଉଛି ବୋଲି ଏକାଥରେ ସାରନି, ଯେତିକି ପିଉଛୁ ରଖିଦେ, ନହେଲେ ଗ୍ଲାସ୍ରେ ପୁରୀ ରଖିଦେବା। ଯେତିକି ଇଚ୍ଛା ହେଉଛି ପିଇ। ଏଇଟା ବଡ଼ ନଡ଼ିଆଟା ପଇଡ଼ଟା ହେଲା। ଆରଥର ଯେଉଁ ଆଣିଥିଲି ନା 25 ଟଙ୍କା ନେଉଥିଲା ନାଳି ନଡ଼ିଆ, କିନ୍ତୁ ପାଣି ଅଳ୍ପ ଟିକେ ବାହାରିଥିଲା। ଏଇଟା କେବେ ସଇଲା? ଆଁ ଦେଖିବା, ଆଉ ଟିକେ ଟାଣିଲୁ, ଆଉଛି କି ନାହିଁ? ସରିଗଲା। ରେଣୁ, ଓଦା ହେଇଗଲା, ଓଦା ହେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ। ଆରେ, ହାତ ପାଉନି। ଆରେ, ତୋର ଏକଡ଼ା ସ୍ୱାର୍ଥପର କିରେ, ନିଜଟା ନେଇଗଲୁ, ମୋଟା ଛାଡ଼ିଦେଲୁ। ଆରେ ଆସୁ, ତୁ କ'ଣ କରୁଥିଲୁ କିରେ? ମାମା ନାଇଲା ତାର, ମୋର ଆଇଲାନି, ଦେଖିପାରିଲୁନୁ?
ସାଇକେଲ ଚଲାଉଥିଲି।
ହଁ, ଦୁନିଆ ସ୍ୱାର୍ଥପର। ତୋ ପାଇଁ ମୁଁ ରୋଷେଇ କରୁଛି, ତୁ ମୋର ଗାମୁଛା ଓଦା କରିଦେଲୁ। ହଉ, ଆଉ
ତମ ପ୍ୟାଣ୍ଟ ଫ୍ୟାଣ୍ଟ।
କୋଉ ପ୍ୟାଣ୍ଟ ଏଇଟା? ଏଇଟା ପୋଛା ପ୍ୟାଣ୍ଟ, ଏଇଟା ମୁଁ ପିନ୍ଧୁନି ଆଉ।
ନାଇଁ, ଏଇଟା କୋଉ ପ୍ୟାଣ୍ଟ?
ହଁ, ଏଇଟା ଗୋଟେ ପ୍ୟାଣ୍ଟ।
ତଥାପି ଗନ୍ଧ ଛାଡୁନି।
ଶୁଖିନି ଭଲରେ ଆଉ। ଓ, କି ବର୍ଷା ହଉଛି, ଦେଖାଯାଉନି ବାହାର ଅନ୍ଧାର ପୁରା। ଏ ରେଣୁ, ଏ ରେଣୁ, ତୋ ଚପଲ ଭାସିଗଲାଣି। ଆମର ସବୁ ଅଛି, ତୋର ଭାସିଗଲାଣି। ଆସୁ, ମାମା ଚପଲ ଭାସିଗଲାଣି, ଆଣିବ ନା ଭାସିଯିବ ଭଲ? ହଁ, ଆଣିବ। ପୁରା ଉଜାଡୁଛି ବର୍ଷା। ଏ ଆସୁ, ତୋ ଚପଲ ବି ଆସିଲାଣି। ତୋ ଚପଲ କାଇଁ? ଏ ହେ ଆସୁ, ଆ ଡଙ୍ଗା କ'ଣ ଦରକାର ଆଉ? ତୋ ଚପଲ ତ ଡଙ୍ଗା ଆଉ। ଏଠି ତୋ ଚପଲ, ଏଠି ମୋ ଚପଲ ହେଲା।
ଆଉ ଏଥିରେ କ'ଣ ଫୁଟିଲା?
ଯୋଉ ବେଲାଟରେ ସିଝା ଅଣ୍ଡା ଛଡ଼େଇକି ଥୋଇଥିଲି, ତା ଭିତରେ ଟିକେ ପାଣି ଅଛି, ମୁଁ ଜାଣିନି। ଅଣ୍ଡା ସହଜରେ ଟିକେ ପକେଇଦେ, ସେ ଚଟଣି।
ଭଗବାନ, ତମେ ଶୁଣୁନ, ଏଟା ରୋଷେଇଟା କରୁଛ ବଡ଼ କଥା ହେଲା। ଏଇଟା ଯାହା ଖର୍ଚ୍ଚ ଖର୍ଚ୍ଚ, ଏଇଟା ସବୁ ଏମିତି କରିକି ପକାନ୍ତି ଏଠି।
ତୁ ତ କହିଲୁ ଜଲ୍ଦି, ମାନେ ଅଣ୍ଡାଟା ଟିକେ କ'ଣ କହୁଛି କି, ଯେତେବେଳେ ସିଝା ହବ, ସେ ଥଣ୍ଡା ହେଲେ ଚୋପାଟା ଭଲ ଛାଡ଼ିବ। ତୁ ତ ଥଣ୍ଡା ହେଲେ ସମ୍ଭାଳିନୁ, କହିଲେ ମତେ ଭୋକ ହେଲାଣି, ମୁଁ ଏଇଥିପାଇଁ ଟିକେ କରିଦେଲି ଆଉ।
ହଁ, ଆଉ ଚଟି ଫଟି ନଥିଲା ତମେ ଏଇଠି। ପୁଅ ପିଲାଙ୍କ ରୋଷେଇଟା ହଉଛି ଏମିତି। କହିଲେ କ'ଣ ସେମାନେ କହିଲେ ଜଲ୍ଦି କଣ କହିଲେ, ଜଲ୍ଦି ଆମେ କରିଦେବୁ ବୋଲି ଡଣ୍ଡେ ଡଣ୍ଡେ କରିଦେବୁ। ଏମିତି ଛିଣି କରି ସାରିଦେବ ଆଉ ବଢ଼ିଆ କଲର୍ ହେଇଛି। ମୋର ଏଇ କଲର୍ଟା ହେଇପାରୁନି ବୋଲି ମୁଁ ଟିକେ ଚିକେନଟା ରାନ୍ଧିବାକୁ ମନ ନୁହଁ।
ଦେଖିଲୁ, ତେଲଟା ଅଛି ନା କ'ଣ?
ତେଲ ତମେ ତ ମୁଁ ଜାଣିଛି, ଆଉ ତେଲ ପକଉଛ ବୋଲି କଲର୍ ହେଉଛି। ମୁଁ ତେଲ କମ୍ ପକଉଛି, ଏଇଥିପାଇଁ କଲର୍।
ଏଇଆ କହିଦେବ, ମୁଣ୍ଡରେ ଲଗେଇଦେବ କାଲି।
ବର୍ତ୍ତମାନ ଲାଇନ୍ ପଳେଇଛି। ଆମର କେତେବେଳେ ଏମିତି ଅନ୍ଧାର ପରିସ୍ଥିତି ଆସିନଥିଲା, ଏବେ 2 ଦିନ ହେଲା ଆସିଲାଣି ନ। ଆମେ ଜାଣିଲେଣି ଅନ୍ଧାରଟା କେମିତିଆ। ଆସୁ, ଲାଇନ୍ କଟିଲେ କେମିତି ଲାଗୁଛି? ହୁଁ, ଯା ବାବା ଗାମୁଛା ଆଣିବୁ। ବର୍ଷା ଛାଡ଼ିଲାଣି। ଆରେ, ଚପଲ କୁଆଡ଼େ ଗଲା? ଏଇଟା ଅଛି ବା, ବାବା କହିଲେ ପଳେଇଲାଣି। ଦେଖନ୍ତୁ କେତେ ପାଣି ହେଇଛି ଆମର ଏଠି।
ମୋ ଡଙ୍ଗା ଲାଗି ଇଆଡ଼େ ହେଇଥିଲା। ଚିରିବ।
ଏ ତ ପାଣି ଜମା ହେଉଛି। ସାର୍ଙ୍କର ଖାଇ ପିଇକି ଶୋଇବାକୁ ଗଲେଣି ହେରି। ଆମର ଖାଇନୁ, ଡେରି ହେଲାଣି। ଆଜି ଟିକେ କାମ ହେଲା ପ୍ରବଳ ନା। ଆସୁ ହୁଁ ଦେଖିଆ।
ବାରିପଟେ ତ ପୁରା ସମୁଦ୍ର ଆଉ।
ବାରିପଟ ଆଉ ନା ସମୁଦ୍ର କି ନଦୀ?
ଅଣ୍ଡାଟାକୁ ସିଝେଇ ଦେଲି, ଆଉ ତେଲ ହଳଦୀ ଲୁଣ ଟିକେ ଦେଇକି ଭାଜିଦେଲି, ତା ଭିତରେ ପକେଇଦେଲି। କଣ ଚିକେନ ତ ହେଇଗଲାଣି, ଆଉ 5 ମିନିଟ୍ ରହିଲା, ବାହାର କରିଦେବ କଣ।
ଆହା, କି ରୋଷେଇ!
ଅଣ୍ଡା ଚିକେନ ମିକ୍ସ କରି ଆଉ ମିକ୍ସ କରି।
ଆରେ, ଗୋଟେ ଫଟୋ ଉଠେଇ ତମର ଏତେ ଏତେ ଦିନ ପରେ କରିଛ।
ନା, ଦରକାର ନାହିଁ। ଆଉ ଥାଉ।
ହଁ।
ଅଣ୍ଡା ଚିକେନ କରି।
ହଉ, ମୁଣ୍ଡିଟା ସବୁ ମାଜାମୁଜି କରିଦିଏ ହେଇଥିବ।
ସଫାସଫି କରିଦେଲି।
ତାତି ଯାଉଛି ଯେ କେହି ଖାଇପାରୁନାହାନ୍ତି। ସବୁ ଗରମ ଗରମ ହେଇଛି, ଲାଇନ୍ ନାହିଁ। ଆସୁ, ମିକ୍ସ ତରକାରୀ କେମିତି ଲାଗୁଛି? ହୁଁ? ଭଲ ଅଛି। ଏଇଟା ମାନେ ଚିକେନ ଝୋଳ ତ ଅଣ୍ଡା ଝୋଳ? ଅଣ୍ଡା।
ପାଇଲାନି ବୋଲି କରାହବ।
ହଁ, ଆସୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବାବା ତ କଲେ ସବୁ ବଢ଼ିଆ ଲାଗେ ନା। ହଉ, ଖାଇଦିଅ, ଖାଇଦିଅ।
ତୁ ଆଜି ମ୍ୟାଗିଟା ଯୋଉ କରିଥିଲୁ ଭଲ ନଥିଲା?
ଭଲ ଭଲ ଥିଲା।
ଯାହା ଏତେ ଦିନ ପରେ ଗୋଟେ ପ୍ରଶଂସା ଶୁଣିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତ ଖାଇସାରିଲୁଣୁ। ଟାଇମ୍ ଆସିକି ହେଇଗଲାଣି 3ଟା ପରେ। ପୁରା ତ ହାଲିଆ ଲାଗୁଛି। ଯାଉଛୁ ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ତାପରେ ଉଠିଲା ପରେ ଆମର ଇନଭର୍ଟର କନେକ୍ଟ।